Morning class. Last କ୍ଲାସ୍ରେ 1 ନମ୍ବର କରିଥିଲେ, ଆଜି 2 ନମ୍ବର କରିବା। ପ୍ରଶ୍ନ ରହିଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ ଓ କେଉଁମାନେ ଅନୁରୂପ ନିର୍ଣ୍ଣୟ କର। ସଙ୍ଗତ, ଅସଙ୍ଗତ, ଅଭେଦ, ଅନୁରୂପ। ସଙ୍ଗତ ବୋଲି କେଉଁଟି ଜାଣିବ? ଯେଉଁଥିରେ ଏକ୍ସର କିଛି ମୂଲ୍ୟ ଆସୁଥିବ ତାହାକୁ ସଙ୍ଗତ ବୋଲି କୁହାଯାଏ। ମୂଳ ନିର୍ଣ୍ଣୟ କରିବେ ତାହା ହେଲା ସଙ୍ଗତ। ଯାହାର ମୂଳ ନିର୍ଣ୍ଣୟ କରିହେବନି ତାହା ଅସଙ୍ଗତ। ଅଭେଦ ଆସିବ, ଅଭେଦ ହେବ ଏକ୍ସର ଯେକୌଣସି ମାନ ପାଇଁ ସମୀକରଣଟି ସିଦ୍ଧ ହେବ, ମାନେ କିଛି ମୂଲ୍ୟ ଆସୁଥିବ ଏକ୍ସର ଦୁଇଟି ଲେଖାଏଁ ଗୋଟେ ଲେଖାଏଁ କିଛି ମୂଲ୍ୟ ଆସୁଥିବ, ତାହା ହେଲା ଅଭେଦ। ଏବଂ ଏହାପରେ ରହିଛି ଅନୁରୂପ। କେଉଁଟି ଅନୁରୂପ ହେବ? ସମୀକରଣଟି ମାନେ ତାହା ସମୀକରଣ ହେଉଥିବ ଏବଂ ସଙ୍ଗତ ମଧ୍ୟ ହେଉଥିବ, ତେବେ ତାହା ହେଲା ଅନୁରୂପ। ତେବେ ପ୍ରଥମେ ଦେଇଛି 5x minus 1ର ହୋଲ୍ କ୍ୟୁବ୍। ତେବେ ଏଥିରେ ଲେଖିବା ଇକ୍ୱାଲ୍ ଟୁ 125 x cube minus 15x ଗୁଣନ 5x minus 1 minus 1। ଏହା ସମୀକରଣ ସଙ୍ଗତ, ଅସଙ୍ଗତ ନା ଅଭେଦ ଦେଖିବା। ଏବେ 5x minus 1ର ହୋଲ୍ କ୍ୟୁବ୍ ଲେଖିଦେବା। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କ'ଣ? A cube minus 3 a square b plus 3 a b square minus b cube। ସେ ଅନୁଯାୟୀ ଲେଖିଲେ ହେବ 5 ଏକ୍ସର ହୋଲ୍ କ୍ୟୁବ୍ ମାଇନସ୍ 3 ଗୁଣନ 5 ଏକ୍ସର ସ୍କୋୟାର ଗୁଣନ 1 ପ୍ଲସ୍ 3 ଗୁଣନ 5 ଏକ୍ସ ଗୁଣନ 1ର ସ୍କୋୟାର ମାଇନସ୍ 1ର ହୋଲ୍ କ୍ୟୁବ୍। ଡାହାଣ ପଟେ ଦେଇଛି 15 ଏକ୍ସକୁ 5 ଏକ୍ସ ମାଇନସ୍ 1 ସହିତ ଗୁଣନ କରି ଲେଖିଲେ ହେବ 125 ଏକ୍ସ କ୍ୟୁବ୍ ମାଇନସ୍ 15 ଏକ୍ସ ଗୁଣନ 5 ଏକ୍ସ ଆସିବ 15 ପଞ୍ଚ 75 x square minus minus plus 15 x minus 1। ଲେଖିବା 5 ଏକ୍ସର ହୋଲ୍ କ୍ୟୁବ୍ ଆସିବ 5 25 5 125 ଏକ୍ସ କ୍ୟୁବ୍ ମାଇନସ୍ 5 5 5 25, 25 ଦେଇକି 75 ଏକ୍ସ ସ୍କୋୟାର ପ୍ଲସ୍ 5 ତିରିକି 15 ଏକ୍ସ ମାଇନସ୍ 1ର ହୋଲ୍ କ୍ୟୁବ୍ 1 ଇକ୍ୱାଲ୍ ଟୁ 125 ଏକ୍ସ cube minus 75 X square ହେବ, ସ୍କୋୟାର ପ୍ଲସ୍ 15 ଏକ୍ସ ମାଇନସ୍ 1। ତ ଉଭୟ ପଟେ ସମାନ ରହିଛି, ଅଭେଦ ହେବ, ତାହେଲେ ଏହା ହେଲା ଗୋଟିଏ ଅଭେଦ। ନେକ୍ସଟ ହେଇଛି ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ଇକ୍ୱାଲ୍ 2 ଗୁଣ ଏକ୍ସ ମାଇନସ୍ 3 ପ୍ଲସ୍ ଏକ୍ସ ପ୍ଲସ୍ 2 ଗୁଣ ଏକ୍ସ ମାଇନସ୍ 2 ମାଇନସ୍ 1। ସମାଧାନ କରିବା। ବାମପଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁଯାୟୀ ଦେଇଛି, ତାହେଲେ ତା ଅନୁଯାୟୀ ସୂତ୍ର ଲେଖିଲେ ହେବ a square plus b square minus 2 a b। A square ପାଇଁ ଲେଖା ହେବ ଏକ୍ସର ସ୍କୋୟାର ପ୍ଲସ୍ ବି ସ୍କୋୟାର ପାଇଁ ଲେଖା ହେବ 5ର ସ୍କୋୟାର ମାଇନସ୍ 2 ଏ ବି ପାଇଁ ଲେଖା ହେବ 2 ଗୁଣ ଏକ୍ସ ଗୁଣ 5 ଇକ୍ୱାଲ୍ ଟୁ ହେବ 2କୁ ଏକ୍ସରେ ଗୁଣିଲେ 2 ଏକ୍ସ, 2କୁ ମାଇନସ୍ 3 ଗୁଣିଲେ ମାଇନସ୍ 6 plus x plus 2 x minus 2 ରହିଛି। A plus b a minus b ଅନୁଯାୟୀ ଏହାର ସୂତ୍ର a square minus b square। A square ପାଇଁ ଲେଖା ହେବ ଏକ୍ସ ସ୍କୋୟାର, ବି ସ୍କୋୟାର ପାଇଁ 2 ସ୍କୋୟାର 4 ମାଇନସ୍ 1 ଲେଖା ହେଲା। ସମାଧାନ କରିବା। ଏକ୍ସ ସ୍କୋୟାର 5 ସ୍କୋୟାର 25, 2 5 10 ଏକ୍ସ, ଡାହାଣ ପଟେ ଏକ୍ସ ସ୍କୋୟାର ଭୁଲ ହେଇଯାଇଛି ଏବଂ ମାଇନସ୍ 6 ମାଇନସ୍ 4 ମାଇନସ୍ 10 ରହିଲା ମାଇନସ୍ 1। ମାଇନସ୍ 1 ମାଇନସ୍ ମାଇନସ୍ 1, ଏଠାରେ ମଧ୍ୟ ମାଇନସ୍ 7 ବେଳେ ମାଇନସ୍ 1 ପଡ଼ିବ। ଏଠାରେ ମଧ୍ୟ କେତେ ହେଲା? ମାଇନସ୍ 10 ମାଇନସ୍ 25 ମାଇନସ୍ 35 ହେଲା, ମାଇନସ୍ 35 ମାଇନସ୍ ହେଲା ମାଇନସ୍ 36। 12କୁ 36 କଟିଲେ 12 ତିରିକି 36, ମାଇନସ୍ ମାଇନସ୍ କ୍ୟାନସଲ୍ ଆସିଲା ଏକ୍ସର ମୂଲ୍ୟ 3। ଏକ୍ସର ମୂଲ୍ୟ ଆସିଲା ମାନେ ଏହା ହେଲା ଏକ ସମୀକରଣ।
ନେକ୍ସଟ ଦେଇଛି 4x plus 3 minus 11x minus 18 equal 0। ସମାଧାନ କରିବା, ମାଇନସ୍କୁ ଏହା ସହିତ ଗୁଣନ କରି ଆସିବ 4x plus 3 minus 11x plus 18 equal 0। 4xରୁ 11x ଗଲେ ଆସିବ ମାଇନସ୍ 7x, 18 3 ମିଶିଲେ ଆସିବ 21, ପ୍ଲସ୍ 21 ଡାହାଣ ପଟେ ଲେଖିଲେ ହେବ ମାଇନସ୍ 21, 7କୁ 21 ଲଘିଷ୍ଠ କଲେ ମାନେ କାଟିଲେ ଆସିବ 7 ତିରିକି 21, ମାଇନସ୍ ମାଇନସ୍ କଟିଲା, ଆନ୍ସର୍ ଆସିଲା ଏକ୍ସର ମୂଲ୍ୟ 3। ଏକ୍ସର ମୂଲ୍ୟ ଆସିଛି 2 ନମ୍ବର ଯେପରି ହେଲେ ସମୀକରଣ, ଏହା ମଧ୍ୟ ହେବ ଗୋଟେ, ଏହା କ'ଣ ନା ସମୀକରଣ। ନେକ୍ସଟ ଦେଇଛି 4 ନମ୍ବର, 3 ଗୁଣ ଏକ୍ସ ପ୍ଲସ୍ 3 ଗୁଣ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ 6 ଗୁଣ ଏକ୍ସ ପ୍ଲସ୍ 6 ପ୍ଲସ୍ ଏକ୍ସ ପ୍ଲସ୍ 3 ଗୁଣ ଏକ୍ସ ମାଇନସ୍ 3 ମାଇନସ୍ 9। ପ୍ରଥମେ ଦୁଇଟି ଗୁଣନ କଲେ ହେବ 3 ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 5ରେ ଗୁଣିଲେ ମାଇନସ୍ 5 ଏକ୍ସ ପ୍ଲସ୍ 3କୁ ଏକ୍ସରେ ଗୁଣିଲେ 3 ଏକ୍ସ, 3 ଗୁଣ ମାଇନସ୍ 5 ଆସିବ ମାଇନସ୍ 15 ଇକ୍ୱାଲ୍ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ ଲେଖିଲେ ହେବ ଏକ୍ସ ସ୍କୋୟାର ପ୍ଲସ୍ 3 ତିରିକି 9 ମାଇନସ୍ 2 ଗୁଣ 3 ଗୁଣ ଏକ୍ସ ମାଇନସ୍ 6 ଏକ୍ସ ପ୍ଲସ୍ ଏ ମାଇନସ୍ ବି ଗୁଣ ଏ ପ୍ଲସ୍ ବି ଅନୁଯାୟୀ ପଡ଼ୁଛି, ଲେଖିଲେ ହେବ ଏକ୍ସ ସ୍କୋୟାର ମାଇନସ୍ 36, ଏହା ମଧ୍ୟ ହେବ ଏହାପରେ plus x square minus 9 minus 9। 3କୁ ଏଥିରେ ଗୁଣିବା, 3 ଏକ୍ସ ସ୍କୋୟାର ମାଇନସ୍ 3 ପଞ୍ଚା 15 ଏକ୍ସ ପ୍ଲସ୍ 3 ତିରିକି 9 ଏକ୍ସ, 15 ଗୁଣ 3 15 ତିରିକି ମାଇନସ୍ 45। ଏହାକୁ ଲେଖିବା x square plus x square plus x square 3 x square, ପରେ ମାଇନସ୍ 6 ଏକ୍ସ, ଏହାପରେ ମାଇନସ୍ 36 ପ୍ଲସ୍ 9 ମାଇନସ୍ 9 କ୍ୟାନସେଲ୍ ହେଲା, ମାଇନସ୍ 36 ମାଇନସ୍ 9 ଆସିଲା ମାଇନସ୍ 45, 3 x square 3 x square cancel ହେଲା ପରେ ରହିଲା ମାଇନସ୍ 15ରୁ ପ୍ଲସ୍ 9 ହେଲେ ମାଇନସ୍ 6 ଏକ୍ସ ମାଇନସ୍ 45 ଇକ୍ୱାଲ୍ ଟୁ ଡାହାଣ ପଟେ ଅଛି ମାଇନସ୍ 6 ଏକ୍ସ ମାଇନସ୍ 45, ମାଇନସ୍ 45 ମାଇନସ୍ 45 ଉଭୟ ପଟେ କଟିଲା, ଉଭୟ ପଟେ ସମାନ ରହିଛି, ତ ହେଲା ଅଭେଦ, ଯେପରି ଫାଷ୍ଟ ବିଟ୍ରେ ହେଇଥିଲା। ନେକ୍ସଟ ରହିଛି 5 number bit, 3 into x plus 2a equal to sorry minus 2b equal to 2 into x plus a plus b। ଗୁଣନ କରିବା 3 ସହିତ, ଏହାକୁ ଆସିବ 3କୁ x ରେ ଗୁଣିଲେ ଆସିବ 3x plus 3 ଗୁଣ 6a minus 2b equal to 2କୁ x ରେ ଗୁଣିଲେ ଆସିବ 2x plus 2କୁ a ରେ ଗୁଣିଲେ 2a plus 2b। X ଗୁଡ଼ିକ ବାମ ପଟେ ଆଣିନେବା, 3x 2x ଆସିଲେ ହେବ minus 2x equal to 2a, ଆଉ ଗୋଟେ a ଆଣିଲେ ହେବ minus 6a plus b, minus ଏପଟେ ଆଣିଲେ ହେବ ପ୍ଲସ୍ 2b। କେତେ ଆସିଲା? 3x ରୁ 2x ଗଲେ ଆସିଲା x equal to 2ରୁ 6 ଗଲେ 4 ମାଇନସ୍ 4a, 2b plus b ଆସିଲା 3b। ଏହା ସଙ୍ଗତ ହେବ ଏବଂ ସମୀକରଣ ମଧ୍ୟ ଲେଖିବା, ତେଣୁ ଏହା ହେବ ଅନୁରୂପ ସମୀକରଣ। ଏହାପରେ ଦେଇଛି 3 ଗୁଣ x plus 2 equal 4 into 2x minus 1 minus 5 into x plus 3। ଗୁଣିବା, 3କୁ x ଗୁଣିଲେ 3x, 3 ଗୁଣେ 6 ଇକ୍ୱାଲ୍ ଟୁ 4 ଦୁଗୁଣେ 8x minus 4 minus 5x minus plus minus 15। କେତେ ଆସିଲା? 3x minus, ଦେଖ 8x ରୁ 5x ଗଲେ 3x, ବାମ ପଟେ ସେଇ 3x କୁ ଆଣି ଲେଖା ହେବ 3x minus 3x plus 6, ଏପଟେ ରହିଲା ମାଇନସ୍ 15 ମାଇନସ୍ 4 ଆସିବ ମାଇନସ୍ 19। 3x ରୁ 3x 6 କୁଆଡ଼େ ଗଲା, 6 ରହିଗଲା, ଲେଖିନେବା ପ୍ଲସ୍ 6, 3x 3x କଟିଲା, ପ୍ଲସ୍ ମାଇନସ୍ କଟିଲା, ରହିଲା 6 ଇକ୍ୱାଲ୍ ମାଇନସ୍ 19, ଯାହା ଅସମ୍ଭବ, ତ ଲେଖିବା ଏହା ଅସଙ୍ଗତ। 2 ନମ୍ବର ଏଠି ସରିଲା। ନେକ୍ସଟ କ୍ଲାସ୍ରେ 3 ନମ୍ବର କରିବା। ଆଜି କ୍ଲାସ୍ରେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।